ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ଦୁଇଦିନିଆ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ବାଲିଆପାଳର ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଟାଟା କମ୍ପାନୀ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ବେଳେ କମ୍ପାନୀ ବାଲିଆପାଳର ଯୁବଗୋଷ୍ଠୀ, ମହିଳା ଏବଂ ସ୍କୁଲମାନଙ୍କରେ ଆଦିବାସୀ ହରିଜନ ପିଲାମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଅସ୍ମିତା 2023 କାର୍ଯ୍ୟକ୍ରମ କରି ଲୋକମାନଙ୍କର ଅଧିକ ନିକଟତର ହୋଇପାରିଛି। ଫାଉଣ୍ଡେସନର ଜିଲ୍ଲା ମୁଖ୍ୟ ପ୍ରମୋଦ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଧେ ଯୋଗଦାନ କରି ଆଦିବାସୀ ହରିଜନ ପିଲାମାନଙ୍କ ବିକାଶ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ଦ୍ୱିତୀୟ ଦିନରେ ଏସ୍ପି ସାଗରିକା ନାଥ ଯୋଗଦାନ କରି ମହିଳା ସଶକ୍ତିକରଣ ଏବଂ କୃଷକ ସମାବେଶ ଅସ୍ମିତା 2023ରେ ବକ୍ତବ୍ୟ ରଖିଥିଲେ। ଏଥିସହିତ କମ୍ପାନୀ ପକ୍ଷରୁ ମେଧାବୃତ୍ତି ପାଇଥିବା ଆଦିବାସୀ ଛାତ୍ରଛାତ୍ରୀ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର ସିଇଓ ପ୍ରକାଶ ସିଂ, ଓଡ଼ିଶା ଜୀବିକା ମିଶନର ଡକ୍ଟର ବିଭୁ ସନ୍ତୋଷ ବେହେରା, ଅବସରପ୍ରାପ୍ତ ଅଧ୍ୟାପକ ଐଦତ୍ୟ କୁମାର ପାତ୍ର, ଜିଲ୍ଲା କୃଷି ଅଧିକାରୀ, କୃଷି ବୈଜ୍ଞାନିକମାନେ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା।
ଗୁଡ୍ ଇନିସିଏଟିଭ, ସେଟା ଆମେ ଆଗକୁ ନେଇକି ଯାଇପାରିବା ଯେମିତି, ତାକି ଆମର ଯୋଉ ବେସିକ୍ କଲଚରାଲ ଇଥୋସ୍ ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିପାରିବା ଆଉ ଆଗକୁ ବି ନେଇକି ଯାଇପାରିବା। ତା ସାଙ୍ଗେ ସାଙ୍ଗେ ଆଜି ମୁଁ ଏଠି ଦେଖୁଛି କି ବହୁ ମାତ୍ରାରେ ଫାର୍ମର୍ସ ମାନଙ୍କୁ ବି ଡକା ହେଇଛି ଗୋଟେ, ସେମାନେ ଏଇଠି ସମାବେଶରେ ଆସିଛନ୍ତି। ବେସିକାଲି କୋଉ ବି ସୋସାଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ ବହୁତ ବଡ଼ ତାଳି ଆପଣମାନଙ୍କ ପାଇଁ ହେଇଯିବ। ମୁଁ ପର୍ସନାଲି ଗୋଟେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ବହୁତ ବଡ଼ ଫ୍ୟାନ୍। ମାନେ ଇନଫ୍ୟାକ୍ଟ ଆଜି ବି ଯୋଉ ଡ୍ରେସ୍ ମୁଁ ପିନ୍ଧିଛି, ଏଥିରେ ଯୋଉ ଆର୍ଟିଫ୍ୟାକ୍ଟ ହେଇଛି, ଏଇଟା ଜଣେ ଆପଣମାନଙ୍କ ଭଳିଆ ହିଁ ହ୍ୟାଣ୍ଡିକ୍ରାଫ୍ଟର ଆର୍ଟିଷ୍ଟ ଜଣେ ବନେଇଛନ୍ତି on a cotton dress, and personally I appreciate this.
Madam, ଆଜି ଯେଉଁ ସୁବର୍ଣ୍ଣରେଖା ପୋର୍ଟର ଆସିଥିଲେ, ବୁଲିବାକୁ ଆସିଥିଲେ, କ'ଣ ଦେଖିଲେ, କ'ଣ ତାଙ୍କର ଅଭିପ୍ରାୟ କ'ଣ ସବୁ?
ଆଜି ଆମର ଏଇଠି ସୁବର୍ଣ୍ଣରେଖା ପୋର୍ଟ ତରଫରୁ ଯେଉଁ ପ୍ରୋଗ୍ରାମଟି ଇନିସିଏଟ୍ ହେଇଛି ଅସ୍ମିତା, ଯେଉଁଥିରେ ସେମାନେ ଆମର ଏଠିକାର ଯେଉଁ ନାରୀମାନେ ଅଛନ୍ତି ସେମାନଙ୍କୁ କେମିତି ସେଲ୍ଫ ରିଲାଏଣ୍ଟ ଆଣ୍ଡ ତାଙ୍କର କେମିତି ସେମାନେ ଇନକମ୍ କରିପାରିବେ, ତା ପାଇଁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ସବାଇ ଗ୍ରାସର ଷ୍ଟ୍ରକ୍ଚରଟିକୁ କରିଛନ୍ତି ଆଣ୍ଡ ଆପ୍ଲିକ୍ ୱାର୍କର ଯେଉଁ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ତାର ଆଜି ମୁଁ କିଛିଟା ଇନୋଭେଟିଭ୍ ଆଇଡ଼ିଆଜ୍ ଦେଖିଲି ଆଣ୍ଡ ନାରୀମାନେ ଏତେ ଖୁସି ହେଇକି ଆଣ୍ଡ ନିଜ ଉପରେ ଗର୍ବ ମେହସୁସ କରିକି ସେଟାକୁ ଆପଣେଇଛନ୍ତି ଆଉ ଆଗକୁ ନିଜ ଫ୍ୟାମିଲିକୁ ବି ତାକୁ ସପୋର୍ଟ କରିପାରିବେ ଭଳିଆ ନେଉଛନ୍ତି। It's a really really good initiative. ତା ସତ୍ତ୍ୱେ ଆମେ ଦେଖିଲେ କି ଫାର୍ମର୍ସ ମାନେ ବି ବହୁ ମାତ୍ରାରେ କେମିତି କ୍ଲାଇମେଟ୍ ରେଜିଲିଏଣ୍ଟ ଫାର୍ମିଂ କରିପାରିବେ ଆଣ୍ଡ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଆପ୍ରୋଚକୁ ଆପଣେଇ ପାରିବେ, ତା ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଆମର ବାଲେଶ୍ୱର ଭଳିଆ ଜିଲ୍ଲାରେ, ଯେଉଁଟାକି କ୍ୱାଇଟ୍ କ୍ଲୋଜ୍ ଟୁ the ସମୁଦ୍ର ଅଛି ଆଣ୍ଡ କ୍ଲାଇମେଟ୍ର ଫ୍ୟାକ୍ଟର୍ସ ବହୁତ ଆଫେକ୍ଟ କରୁଛି, ଏଇଟା ଗୋଟେ ବହୁତ ହି ପ୍ରୋ ଫାର୍ମର ଆପ୍ରୋଚ୍ ଅଛି ଏଠିକାର। ଆଣ୍ଡ I Hope କି ଗ୍ରାସ ରୁଟ୍ସରୁ ଏଇ ପ୍ରୋଜେକ୍ଟକୁ ଆଗକୁ ନେଇକି ଯାଇପାରିବେ and self reliant and self compliant ହେଇପାରିବେ ଫାର୍ମର୍ସ ମାନେ ଆଜ୍ ୱେଲ୍ ଆଜ୍ ଏଇଠିକାର ନାରୀମାନେ। ସେଇଟା ମୋର ଆଶା ରହୁଛି।
ସାର୍, ଆଜି ଯେଉଁ ସାର୍ ଟାଟା ପକ୍ଷରୁ ଯେଉଁ ସାର୍ ସ୍କଲାରସିପ୍ ଦିଆଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଟାଟା ଷ୍ଟିଲ୍ ଫାଉଣ୍ଡେସନ ଯେଉଁ ଅଛି, ସେ ତାଙ୍କର ଗୋଟେ ଜ୍ୟୋତି ସ୍କଲାରସିପ୍ କରିକି ପ୍ରୋଗ୍ରାମ ଅଛି କି ଯେଉଁଠି SC ST ପିଲାମାନଙ୍କୁ ଫୋକସ୍ କରିକି ତାଙ୍କ ଭିତରେ ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ କରିକି ତାଙ୍କ ଭିତରେ ଯେଉଁ ପାଇବେ, ତାଙ୍କୁ ଟ୍ୟାବ୍, ଯେଉଁ 70%ରୁ ଅଧିକା ପାଇବେ, ତାଙ୍କୁ ଗୋଟେ ଇ ଲର୍ଣ୍ଣିଂ ପାଇଁ ଟ୍ୟାବ୍ ଦିଆଯାଉଛି, ସମସ୍ତଙ୍କୁ ଗୋଟେ ବ୍ୟାଗ୍ ଦିଆଯାଉଛି और ସମସ୍ତଙ୍କୁ କିଛି ଟଙ୍କା ସ୍କଲାରସିପ୍ ହିସାବରେ ଦିଆଯାଉଛି। ଭଲ ଜିନିଷ ଏଇଟା ଅଛି କି ସେ ଗୋଟେ ବର୍ଷ ପାଇଁ ଦେଉନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ପିଲାର ଗୋଟେ ଲଜିକାଲ କନକ୍ଲୁଜନ ଟ୍ରେନିଂ ପର୍ଯ୍ୟନ୍ତ ଯିବନି, ସେତେବେଳେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରୁଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ଆଜି 168 ପିଲା ଇଏ ବାଲିଆପାଳ ରିଜନ୍, ଯେଉଁ ପୋର୍ଟର ରିଜନ୍ ଅଛି, ସେଇଥିରେ 168 ପିଲାଙ୍କୁ ସେ ପାଖାପାଖି 8.5 ଲକ୍ଷ ଟଙ୍କା ଆଜି ଗୋଟେ ଦିନରେ ଦେଇଛନ୍ତି। ତ ସେଇଟା ଡିସବର୍ସମେଣ୍ଟ ପାଇଁ ସେଇଟା ଦେଖିବାକୁ ମୁଁ ଆସିଥିଲି। ସେକେଣ୍ଡ ଥିଙ୍ଗ ଅଛି କି ସେ ପାଖାପାଖି 250 ମେମ୍ବର୍ସକୁ ନେଇକି, SHG ମେମ୍ବର୍ସକୁ ନେଇକି ତାଙ୍କର ଟ୍ରେନିଂ ନେଇକି ଯେଉଁ 1 GP 1 product ଆମର ଡିଷ୍ଟ୍ରିକ୍ଟରେ ଚାଲିଛି କି ଗୋଟେ ଜିପିର ଗୋଟେ 100 ମାଆମାନଙ୍କୁ ନେଇକି କେମିତି ଆମେ ଗୋଟେ MSME unit କରିପାରିବା।
ସେ ଭିତରେ ସେ ଦୁଇଟା ୟୁନିଟ୍ ଅଲରେଡ଼ି କରିଦେଇଛନ୍ତି। ସେଟା ମୁଁ ଦେଖିଲି, ଗୋଟେ ସବାଇର, ଗୋଟେ ଆପ୍ଲିକର, କି ଯେଉଁଠି ଆରାଉଣ୍ଡ 70 ଲୋକମାନେ, ମା' ମାନେ ଏବେ ବି ଉପକୃତ ହେଇଛନ୍ତି। ଆଉ ତାଙ୍କ ଟ୍ରେନିଂ କରିକି ତାଙ୍କର ସେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ତାଙ୍କୁ ଦେବେ କି ତାଙ୍କର ଯେଉଁ ଜିନିଷ ଅଛି ସେଇଟା କେମିତି ଇଣ୍ଟରନ୍ୟାସନାଲି ସେଲ୍ ହେଇପାରିବ, ସେ ପାଇଁ ଟାଟା ଗ୍ରୁପ୍ ଚିନ୍ତା କରୁଛି। ଆଣ୍ଡ ଥର୍ଡ଼ ଅଛି ଯେଉଁ ଆମର ଇଏ ପାନମୀନ ଧାନର ଯେଉଁ ବାଲିଆପାଳ ରିଜନ୍ ଅଛି, ଏଠି କେମିତି ଫାର୍ମର୍ସ ଯେଉଁ ଅଛନ୍ତି, ତ ଏବେ ଇଏ ଫର୍ଷ୍ଟ ଇୟର୍ରେ ସେ 100 ଫାର୍ମର୍ସକୁ ନେଇକି ଗୋଟେ ତାଙ୍କୁ ପୁରା OUAT और ସମସ୍ତଙ୍କ ସାଙ୍ଗରେ ଟାଇ ଅପ୍ କରିକି ତାଙ୍କୁ ସାଇଣ୍ଟିଫିକ୍ ୱେରେ କେମିତି ଆଗ୍ରିକଲଚର୍ କରିବା, ଚାଷ କରିବା, ତା ଉପରେ ଟ୍ରେନିଂ ଦେବେ ଆଉ ତାଙ୍କୁ ସପୋର୍ଟ କରିବେ। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଅଛି କି ନେକ୍ସଟ 5 ଇୟର୍ସ ଭିତରେ ପାଖାପାଖି 10,000 ଫାର୍ମର୍ସକୁ ଇଏ ପ୍ରୋଗ୍ରାମ ଭିତରେ ସେ ନେଇ ଆସିବେ। ତ ସେ ସବୁ ଇଏ ସବୁକୁ ନେଇକି ସେ ଗୋଟେ ସୁବର୍ଣ୍ଣରେଖା ପୋର୍ଟ ତରଫରୁ ଆସ୍ମିତା ପ୍ରୋଗ୍ରାମ କରିଛନ୍ତି କି ଆମର ବାଲିଆପାଳ ରିଜନ୍ और ବାଲେଶ୍ୱରରେ କେମିତି ଆସ୍ମିତା ବଢ଼ିବ ତା ପାଇଁ ସେ ଚେଷ୍ଟା କରିବେ। ତାକୁ ନାଁ ଆସ୍ମିତା ଦେଇଛନ୍ତି। ତ ସେ ଆସ୍ମିତା ପ୍ରୋଗ୍ରାମର ଆଜି ଫର୍ଷ୍ଟ ଇୟର ଫର୍ଷ୍ଟ ଡେ ଥିଲା, ତା ପାଇଁ ମୁଁ ଆସିଥିଲି और ବହୁତ ଭଲ ଲାଗୁଛି କି ଏତିକି ଚିନ୍ତାଧାରାରେ ଆଗକୁ ଆମେ ଚାଲୁଛୁ।
प्रोग्राम हो रहा है, इसका उद्देश्य क्या है, एम क्या है?
मेरा नाम प्रकाश सिंह है। मैं सुबर्णरेखा पोर्ट प्राइवेट लिमिटेड, जो टाटा स्टील की एक कंपनी है, उसका एग्जीक्यूटिव डायरेक्टर हूँ। हमारा आज का जो समारोह हो रहा है वो हम उन बच्चों को रिकग्नाइज़ करने के लिए कर रहे हैं, उनका हौसला बढ़ाने के लिए कर रहे हैं जिन लोगों ने ज्योति फेलोशिप के लिए क्वालिफाई किया है। ज्योति फेलोशिप क्या है आप पूछेंगे। टाटा स्टील का एक सिस्टम है ज्योति फेलोशिप का कि हमारा जो प्रोजेक्ट का फुटप्रिंट एरिया है वहाँ पर हम लोग जो अफर्मेटिव एक्शन के अंतर्गत SC ST बच्चों को आइडेंटिफाई करते हैं। एक टेस्ट हम लोग ऑर्गेनाइज करते हैं जिसमें हम लोग हाई परफॉर्मर्स, जो अच्छा परफॉर्म किए हैं टेस्ट में, उनको आइडेंटिफाई करते हैं फेलोशिप के लिए। इस फेलोशिप के अंतर्गत हम लोग बच्चों को कुछ फेलोशिप अमाउंट प्रदान करते हैं और जो सबसे मेधावी छात्र होते हैं, जो हमारे केस में 13 छात्र ऐसे हैं जिनका 70% से ऊपर मार्क्स आया है, उनको हम लोग टैब भी देते हैं और
ହୋଇଥିଲା। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ,